ଭିଜୁଆଲଟି ଭାଇରାଲ ହୋଇଛି। ଭିଜୁଆଲରୁ ଦେଖାଯାଉଛି ଯେ ଦିଲ୍ଲୀ ରାସ୍ତାରେ ଏକ ଏସ୍ୟୁଭି ଯାଉଛି। ଏହା ପାଖରେ ବାଇକ୍ ଯାଉଛି। ବାଇକ୍ ଦଳେ ଘେରି ଯାଇଛନ୍ତି। ଏହାପରେ ଦେଖାଯାଉଛି ଯେ କାର୍ ଡ୍ରାଇଭର ଏବଂ ବାଇକ୍ ଚାଳକଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ହେଉଛି। ଯୁକ୍ତିତର୍କ ବେଶ କିଛି ସମୟ ଧରି ମଧ୍ୟ ଚାଲୁଛି। ବାଇକ୍ ଗ୍ରୁପ୍ ଏସ୍ୟୁଭିକି ଘେରି ରହିଛନ୍ତି। ଏହି ସମୟରେ ବାଇକ୍ ଚାଳକଙ୍କ ମଧ୍ୟରୁ ଜଣେ କେହି ଏହି ଭିଡ଼ିଓ ସୁଟିଂ କରିଛନ୍ତି। ପରେ ଭିଡ଼ିଓ ସୁଟିଂ କରୁଥିବା ବାଇକ୍ ଚାଳକ ଆଗକୁ ଚାଲି ଯାଉଛନ୍ତି। ଏହା ପରେ ପରେ ଏସ୍ୟୁଭି ଚାଳକ ଆଗକୁ ଯାଉଛନ୍ତି ଆଉ ଆଗରେ ଜଣେ ବାଇକ୍ ଗ୍ରୁପର ସଦସ୍ୟଙ୍କୁ ପିଟି ଦେଇ ଚାଲି ଯାଉଛନ୍ତି। ଛିଟିକି ପଡୁଛନ୍ତି ବାଇକ୍ ଚାଳକ। ଅବଶ୍ୟ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସେ। ଏହାପରେ ଘଟଣା ଥାନାକୁ ଯାଇଛି। ଭିଡ଼ିଓରୁ ଦେଖାଯାଉଛି ଯେ ଏସ୍ୟୁଭି ନମ୍ବର ହେଉଛି DL 12 CR 1293। ବାଇକ୍ ଚାଳକ ଏସ୍ୟୁଭିକୁ ଘେରି ରହିଛନ୍ତି। ଡ୍ରାଇଭରଙ୍କ ସହିତ ସେମାନଙ୍କର ଯୁକ୍ତିତର୍କ ହେଉଛି। ଏସ୍ୟୁଭି କୁଆଡ଼େ ସେମାନଙ୍କୁ ସାଇଡ୍ ଦେଉନଥିବା ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ଏସ୍ୟୁଭି ଡ୍ରାଇଭର ତାଙ୍କୁ ଜାଣିଶୁଣି ପିଟି ଦେଇ ଚାଲିଯାଉଛନ୍ତି ବୋଲି ସେ କହିଛନ୍ତି। ତେବେ ଆପଣ ଏଥିରେ କାହାକୁ ଦୋଷ ଦେବେ? ଭିଡ଼ିଓକୁ ଦେଖନ୍ତୁ। ଏସ୍ୟୁଭି ଡ୍ରାଇଭର ବାଇକ୍ ଚାଳକଙ୍କୁ ଜାଣିଶୁଣି ପିଟିଛନ୍ତି କି? ବାଇକ୍ ଚାଳକମାନେ ରାସ୍ତାରେ ହୋହାଲ୍ଲା କରି ଏସ୍ୟୁଭିକୁ ଘେରି ରଖିଥିଲେ କି? ବାଇକ୍ ଚାଳକ ଗଣ୍ଡଗୋଳର ସୂତ୍ରପାତ କରିଥିଲେ କି? ଏସ୍ୟୁଭି ଡ୍ରାଇଭର ରାସ୍ ଡ୍ରାଇଭିଂ କରୁଥିଲେ କି? ଏସବୁର ତଦନ୍ତ ପୋଲିସ ତ କରୁଛି, ତା ସହିତ ଆପଣ ମଧ୍ୟ ଆପଣଙ୍କର ମତାମତ ଦିଅନ୍ତୁ। Bureau report, Odisha Bhaskar.